ତ ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛୁ? ଭଲ ଅଛ ତ? ବାସ୍, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମିତି ସବୁବେଳେ ଭଲରେ ଥାଅ। ମୁଁ ତ ଭଲରେ ଅଛି, ତମମାନେ ମୋତେ ଡେଲି ଦେଖୁଛ ବ୍ଲଗ୍ରେ, ଆଉ ତମମାନେ ବି ସବୁବେଳେ ସେମିତି ଭଲରେ ଥାଅ। କାରଣ ତମମାନଙ୍କୁ ତ ମୁଁ ଦେଖିପାରୁନି, କିଏ କିଏ ଦେଖୁଛ ମୁଁ ତ ଜାଣିନି। ବ୍ଲଗ୍ ମୋର କିଏ ଦେଖୁଛି କିଏ ନାହିଁ, କିନ୍ତୁ ତମମାନେ ମୋତେ ଦେଖୁଛ ଏଇଟା ମୁଁ ଜାଣିଛି, କିନ୍ତୁ ମୋ ବ୍ଲଗ୍ କେଉଁମାନେ ଦେଖୁଛି ସେଇଟା ମୁଁ ଜାଣିନି। ଠିକ୍ ଅଛି, ତ ଯେଉଁମାନେ ଦେଖୁଛ, ଭଗବାନଙ୍କ ଦୟାରୁ ସବୁବେଳେ ଭଲରେ ଥାଅ। ସକାଳୁ ସକାଳୁ ଉଠି ସାରିଛି, ଫ୍ରେଶ୍ ଫ୍ରେଶ୍ ହେଇନି, ଖାଲି ଜଷ୍ଟ ଦାନ୍ତ ଘଷି ମୁହଁ ଫୁହଁ ଧୋଇଛି, ଆଉ କିଛି କାମ ଗାଧା କିଛି କରିନି। ଭୋକ ଲାଗୁଛି ବହୁତ ଜୋରେ। ଚାଲ ଯାଇକି ଟିକେ ବ୍ରହ୍ମପୁର ସ୍ପେଶାଲ ପୁରୀ ଉପମା ଟିକେ ଖାଇଦେବା। ଖାଇଲା ପରେ ଯାଇକି ଯିବା ଗାଧୋଇବା ପାଇଁ। ତ ଆମ ଘରେ ନା କେହି ନାହାନ୍ତି, କାହ୍ନାର ମୋର ହିଁ ଅଛୁ, କାହିଁକିନା ସମସ୍ତେ ଯାଇଛନ୍ତି ଗୋପାଳପୁର ସି ବିଚ୍ ଆଡ଼େ ଯାଇଛନ୍ତି। ଗୋପାଳପୁର ଯେଉଁ ସମୁଦ୍ର, ସିଆଡ଼େ ଯାଇଛନ୍ତି ଅସ୍ଥି ବିସର୍ଜନ କରିବା ପାଇଁ। ଯେଉଁ ଜେଜେମାଙ୍କ ଅସ୍ଥି ଯେଉଁଟା ଥିଲା, ଅସ୍ଥିଟା ଭସାଇବା ପାଇଁ ଯାଇଛନ୍ତି ଗୋପାଳପୁର। ତ କେହି ନାହାନ୍ତି ଘରେ, ଆମେ ଦୁଇ ଭାଇ ଅଛୁ। ଚାଲ ଯିବା ଏଇନା ପୁରୀ ଉପମା ଖାଇଦେବା। ଖାଇଲା ପରେ ଯାଇକି ଗାଧାଇ ଯାହା ବି କରିବା, କାମ ଯାହା ବି ସବୁ କରିବା। ପୁରୀ ଉପମା ଆସିସାରିଲେଣି, କାହ୍ନା ଖାଇବାରେ ବ୍ୟସ୍ତ। ଖାଇଯା, କେମିତି ଲାଗୁଛି? କେମିତି ଟେଷ୍ଟ? ନଙ୍ଗାଟି ଟେଷ୍ଟ ସବୁ ନଙ୍ଗା। ଓକେ, ମୋର ବି ଦେଉଛନ୍ତି ଆଉ ସେପଟେ। ମୋର ବି ଆସିସାରିଛି ଗୋଟେ ପୁରୀ ଉପମା। ଟେଷ୍ଟି ଅଛି। କାହ୍ନା ଖାଇଗଲା, କାହ୍ନା ନା କ୍ୟାମେରା ଧରିଛି। ଚାଲ ଖାଇଦେବା, ଖାଇଲା ପରେ ଯିବା, ଟିକେ ସମୟ ରହିଯିବା ଗାଧେଇବା ପାଇଁ। ଟେଷ୍ଟ ଲଙ୍କା, ଥରେ ଖାଇବ ତାପରେ ଜାଣିବ। ଚାଲ ଯିବା ନା, ଖାଇକି ଆସିଲୁ, ଚାଲ ନା ଯିବା ଗାଧେଇବା ପାଇଁ। ଗାଧେଇକି ଆସିଲା ପରେ ଫୋନ୍ ବି ଚାର୍ଜ ନାହିଁ, ଫୋନ୍ଟା ନେଇକି ଯିବିନି, ଦେଖିପାରିବିନି। ଫୋନ୍ଟା ଚାର୍ଜ ବସେଇ ପଳେଇବି। ଗାଧେଇକି ଆସିଲା ପରେ ଫୋନ୍ଟା ଚାର୍ଜ ହେଇଥିବ, ତାପରେ ଯାହା ବି ହେବ ମୁଁ ଦେଖେଇବି। ଚାଲ ନା ଯାଉଛି ମୁଁ ଗାଧେଇବା ପାଇଁ। ଦୁଇଟା ଗାମୁଛା ଧରିଦେଇଛି, କାହ୍ନାର ଗୋଟେ, ମୋର ଗୋଟେ। ଆଜି ତ ବାଇକ୍ରେ ପଳେଇବୁ, ଚାଲି ଚାଲି ଯିବୁନି, ଦାଦାଙ୍କ ବାଇକ୍ରେ ପଳେଇବୁ, କାରଣ ଘରେ କେହି ନାହାନ୍ତି, ଚାବି ଦେଇ ପଳେଇଛନ୍ତି। ବାଇକ୍ରେ ପଳେଇବୁ କାହ୍ନାର ମୋର, ଯାଇକି ଗାଧା ଗାଧି କରିକି ଆସିବୁ। ତ ଚାଲ ଯିବା, ଆସିଲା ପରେ ପୁଣି ଭାତ ଖାଇବୁ। ଚାଲ। ଆକ୍ଚୁଆଲି ମୋର ଗାଧା ଗାଧି ସରିଗଲା, ଫ୍ରେଶ୍ ହେଇଗଲି, କାହ୍ନା ଫ୍ରେଶ୍ ଫ୍ରେଶ୍ ହେଇସାରିଲାଣି। କିନ୍ତୁ ତ ମୁଁ କହିଥିଲି ଆସିଲା ପରେ ଯାହା ବି ହେଉଛି ଦେଖାଉଛି। ଆସିଲା ପରେ ଫୋନ୍ଟା ଚାର୍ଜ ବସିଲା, ମୋର ମନେ ଆଉ ଚାର୍ଜର ବାହାର କରିବା ପାଇଁ, ମୁଁ ଚାର୍ଜର ବାହାର କରିନି ଆଉ ତମମାନଙ୍କୁ ଦେଖେଇନି ଯାହା ବି ହେଲା ଘରେ। ଆକ୍ଚୁଆଲି ମୁଁ କହିଦେଉଛି ଯାହା ବି ହେଲା, ଆସିଲା ପରେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେଲି, ଇଏ ଚେଞ୍ଜ କଲା, ମୁଁ ତ ଚେଞ୍ଜ କରିନି, ମୁଁ ଏଇଟା ପିନ୍ଧିଲି। ଆଉ ଆସିଲା ପରେ ଖାଇଲୁ, ଖାଇଲା ପରେ ଖାଇବା ସରିଲା ପରେ ମନେ ପଡ଼ିଲା ମୁଁ ବ୍ଲଗ୍ ହିଁ ଷ୍ଟାର୍ଟ କରିଲି। ତାପରେ ମୁଁ କହିଲି ଠିକ୍ ଅଛି ସାର୍, ବ୍ଲଗ୍ ଷ୍ଟାର୍ଟ କରିନି, କହିଦେବି ସମସ୍ତଙ୍କୁ। ତ ମୁଁ କହିଦେଲି ଖାଇବା ସରିଲାଣି, ଏଇନା ଯାଉଛୁ ଆଉ ଗୋଟେ ଗାଁକୁ, ଆମ ଘର ସାଇଡ଼୍ ଗାଁ ଗୋଟେ ମାମୁଁଙ୍କ ଗାଁକୁ ଯାଉଛୁ। ମାଇଁଙ୍କୁ ଗୋଟେ ଛାଡ଼ିବା ପାଇଁ, ସିଏ ଅଲଗା ଗୋଟେ ଆଉ ଗୋଟେ ଗାଁରୁ ଆସିଥିଲେ, ତ ତାଙ୍କ ଗାଁକୁ ଯାଉ ଛାଡ଼ିବା ପାଇଁ ତାଙ୍କୁ। କାହ୍ନାର ଘର ଯିବୁ, ତାଙ୍କର ସେଠୁ ସ୍କୁଟି ନେଇକି ତାଙ୍କୁ ଯିବୁ, ମାଇଁଙ୍କୁ ଛାଡ଼ିବା ପାଇଁ ଯିବୁ, ଛାଡ଼ିକି ଆସିବୁ ପୁଣି ଆମ ଘରେ। ଚାଲ ଯିବା, ଘରେ ତ କିଛି କାମ ନାହିଁ, ଏଇ କାମରେ ଆମକୁ ପଠାଉଛନ୍ତି, ଯାଅ ଛାଡ଼ିବ ଆଣିବ, ଏଇ କାମରେ କରୁଛନ୍ତି। ହଉ ଚାଲ ଯିବା, ଆସୁଛନ୍ତି ପୁଣି ଯେତେବେଳେ ଆସୁଛନ୍ତି ଛାଡ଼ିବା ପାଇଁ ଯିବାକୁ ପଡ଼ିବନି। ଚାଲ ଯିବା, ତାଙ୍କୁ ଯିବା ଆଉ ଗୋଟେ ଗାଁକୁ ନେଇକି ଯିବା, ଛାଡ଼ିଦେବା, ତାପରେ ଆସିବା। ମାମୁଁଙ୍କ ଗାଁ ଦେଖିପାରୁଥିବ ଏଇ ସାଇଡ଼ଟା, ଏଇଠି ଦେଖ, ଏଇଠି ମାମୁଁଙ୍କ ଘର, ଏଇଟା ଏଇଠି ମାମୁଁଙ୍କ ଗାଁ। ଆଉ ଗୋଟେ ଜିନିଷ ତମକୁ ଦେଖେଇବି, ଆସେ କାଣା ଦେଖିବ, ଦେଖିବ। ଏଇ ଯେଉଁ ନଳକୂପ ଦେଖୁଛ, ଏଇ ନଳକୂପରେ ହେଲା, ଏଇ ନଳକୂପ ଟିକେ ଭଲରେ ଦେଖିଦିଅ ନଳକୂପ। ଏଇ ନଳକୂପରେ କାହ୍ନାର ମୁଣ୍ଡ ଫାଟି ଯାଇଥିଲା ଛୋଟବେଳେ। ଏବେ ଗୋଟେ ଦାଗ ଅଛି, ତାହେଲେ ମୁଁ ଦେଖାଉଛି ତା ମୁହଁ। ଦେଖା ତୋର କୋଉଠି ଦାଗ ଦେଖା। ଏଇଠି ଦେଖ, ଏଇ ଯୋଉ ଦାଗଟା କାହ୍ନାର ସେ ନଳକୂପ ଛୋଟବେଳେ ଫାଟି ଯାଇଥିଲା। ତାର ହାଇଟ୍ ପାଉନଥିଲା, କାହ୍ନାର ହାଇଟ୍ ପାଉନଥିଲା, ସେ ନଳକୂପ ମାରି ମାରିକି ତା ମୁଣ୍ଡ ଫାଟି ଯାଇଥିଲା। ତ ଚାଲ ନା ଦେଖିବା ବ୍ରିଜ୍, ଆମ ମାମୁଁ ଗାଁଙ୍କ ଯୋଉଟା କହିଲି ମୁଁ ବ୍ରିଜ୍। ଚାଲ ନା ଦେଖିବା ବ୍ରିଜ୍ଟା, ଗୋଟେ ନଙ୍ଘା ବ୍ରିଜ୍ଟା ଗୋଟେ। ଏପଟୁ ଆଗରୁ ଛୋଟ ତ ମୁଁ ଏଡ଼ିକି ଏଡ଼ିକି ଥିଲେ ଯେତେବେଳେ ମୁଁ ଆସେ ମାମୁଁଙ୍କ ଗାଁକୁ, ସେଇ ବ୍ରିଜ୍ ପଟେ ଆମ ସେପଟ ପଟେ ଆସୁ। ବଟ୍ ଏଇନା ସେ ବ୍ରିଜ୍ ଭାଙ୍ଗି ଯାଇଛି। ତ ମୁଁ ଦେଖାଉଛି ଏଠିକା ଭ୍ୟୁ ଦେଖାଉଛି ତମମାନଙ୍କୁ, ଗୋଟେ ବ୍ୟୁଟିଫୁଲ୍ ଭ୍ୟୁ ତମକୁ ଦେଖେଇବି। ଚାଲ, ଲାଗିବ ଦେଖିକି ତମେ ଲାଗିବ ଗୋଟେ ମସ୍ତ ଲାଗିବ ଗୋଟେ। ଏଇପଟେ ଯାଇ ହବ? ଆଁ ଭାଙ୍ଗିବନି? ଦେଖ ପ୍ଲେସ୍, ଦେଖ ପ୍ଲେସ୍ ଦେଖ, ତାପରେ କହିବ। ପାଣି ଦେଖିପାରୁଛ ତ କେମିତି ଯାଉଛି? ୱାଓ, ମାନେ ଲାଗୁଛି ଗୋଟେ, ମାନେ ମସ୍ତ ଲାଗୁଛି ଜାଗାଟା। ମାନେ ପ୍ଲେସ୍ଟା ଗୋଟେ ବୋବାଲ ଲାଗୁଛି। ମୋ ପଛରେ ଦେଖାଉଛି ପ୍ଲେସ୍ କେମିତି ଲାଗୁଛି କୁହ। ଆଉ ଉପରେ ଏଇଠୁ ସେପଟୁ ଯିବା ପାଇଁ ପୁରା ବ୍ରିଜ୍ ଗୋଟେ ଥିଲା, ତ ମୁଁ ଜୁମ୍ କରୁଥିଲି ମୁଁ ପୁରା ସେଇପଟକୁ, ପୁରା ସେଇଠି ଯିବା ପାଇଁ ଗୋଟେ ବ୍ରିଜ୍ ଥିଲା। ସେଇଠି ଯିବା ପାଇଁ ଲୁହାର, ଏମିତି ଲୁହାର ଗୋଟେ ପୋଲ ଥିଲା, ବଟ୍ ସେଟା ଭାଙ୍ଗି ଯାଇଛି, ଏବେ ଯାଇ ହେଉନି, ଏବେ ଲୋକ ଯିବା ଆସିବା କରିପାରୁନାହାନ୍ତି। କେବେ କେମିତି ଲୋକ ସେ ତଳେ ପାଣି ନ ଆସିବା ଟାଇମ୍ରେ ପଳାନ୍ତି ପଟେ ନା, ପାଣି ଆସୁଛି ତ ଲୋକ ଆଉ ଯାଇପାରୁନାହାନ୍ତି ସେପଟେ। ପାଣି ନ ଆସିବା ଟାଇମ୍ରେ ମସ୍ତ ଯାଆନ୍ତି। ଏଠି ଡିଅନ୍ତି ବି ନା, ଏଠି ବହୁତ ଖାଲ ନା, ଖାଲ ନା ବହୁତ। ଇଏ ହେଉଛି ମୋ ମାମୁଁଙ୍କ ପୁଅ, ସାନ ପୁଅ। ଆଉ ଦୁଇଟା, ଆଉ ଜଣେ ଶୁଭ ଯାଇଛି ସେତେବେଳେ କରିଥିବ ତ କରିନି, ମୋର ମନେ ନାହିଁ। ଆଉ ଜଣେ ମନୁ, ତିନି ଜଣ ଟୋଟାଲି। ଦୁଇ ଜଣଙ୍କୁ ତମେ ଦେଖିଥିବ ନ ଦେଖିଥିବ ମୁଁ ଜାଣିନି, ମୋର ମନେ ନାହିଁ ଠିକ୍ସେ, କିନ୍ତୁ ଆକୁ ଏଇନା ଦେଖେଇଦେଲି। କିନ୍ତୁ ଏଠି ଖାଲ ବି ବହୁତ ଅଛି ନା, ଖାଲ ବହୁତ ନା, ଖାଲ ବହୁତ। ଏଠି ପାଣି ଦେଖିଲ ନଙ୍ଘା ଯାଉଛି ପାଣି।
ହଁ।
ସେଟା ନିଆ ଲୋକରା ଯିବା ଆସିବା କରୁଥିଲେ।
ଓ, ସେଇପଟେ। ଏଇପଟେ ପାଣି କମିଲେ ପଳେଇବେ ନା? ଓକେ, ଦେଖିଲ ତ କେମିତି ବ୍ୟୁଟିଫୁଲ୍ ପ୍ଲେସ୍। ତ ଚାଲ ନା ଯିବା ଆମ ଗାଁ। ହଁ, ଏଇ ଜାଗାରେ ମୋ ମାମୁଁଙ୍କ ଡେଥ୍ ହେଇଯାଇଥିଲା। ଏଇଠୁ ଗଳି ପଡ଼ିଥିଲେ। ସେଇଠୁ ପାଣି ଆହୁରି ଅଧିକ ଥିଲା, ସେଇଠୁ ଗଳି ପଡ଼ିଥିଲେ ମୋ ମାମୁଁ ଏଇ ତଳକୁ, ଆଉ ତାଙ୍କ ଡେଥ୍ ହେଇଯାଇଥିଲା ମାମୁଁଙ୍କର ଏଇ ଜାଗାରେ। ଏଇ ଜାଗା ଦେଖିଲେ ମାନେ ସେଇ କଥା ମନେ ପଡ଼ିଯାଏ, ବହୁତ ସୋ ସ୍ୟାଡ୍। ଚାଲ ଯିବା। କେତେ ମାଙ୍କଡ଼ରା ବସି ଖାଉଛନ୍ତି। ଏଇ ଦେଖ, କେତେ ମାଙ୍କଡ଼ ଦେଖ, ମୁଁ ଜୁମ୍ କରୁଛି ସବୁ। ବହୁତ ମାଙ୍କଡ଼ ବସିଛନ୍ତି। କ୍ୟାମେରା ଯଦି ଦେଖାଉନ, ତାଠୁ ଅଧିକା ମାଙ୍କଡ଼ ବସିଛନ୍ତି। ଏଇ ମାଙ୍କଡ଼ ଦେଖିକି କାହ୍ନା କହୁଛି, କାହ୍ନା ପୁରା ଡରିଗଲାଣି। କହୁଛି, ନା ନା, ରହନି, ଭିଡ଼ିଓ ଭିଡ଼ିଓ କିଛି କରିବାନି କହୁଛି କାହ୍ନା। ଏତେ ଡର। ଏଇ ମାଙ୍କଡ଼ଟା ଛିଡ଼େଇକି ଫସଲ ନଷ୍ଟ କରୁଛନ୍ତି, ଖାଉଛନ୍ତି ବସିକି। ହଉ ଛାଡ଼, ଖାଆନ୍ତୁ ଆଉ। ଚାଲ, ଆମେ ଯିବା ଚାଲ। ତ ଆମେ ଅଲରେଡ଼ି ଗାଁ ପାଖାପାଖି ପଳେଇଲୁଣି। ଏଇ ବଜାରଟା ତମେ ଦେଖିଥିବ, ଏଇଟା ହେଲା ଦିଗପହଣ୍ଡି। ମୁଁ ଦେଖେଇ ଦେଉଛି ଭଲ ଭାବରେ। ଏଇ ଜାଗାଟା ଦେଖିପାରୁଛନ୍ତି। ନେକ୍ସଟ ବ୍ଲଗରେ ଯାହାର ମନ ଥିବ ମନ ଥିବ, ଦିଗପହଣ୍ଡି। ଆମେ ରହିଯାଇଛି ନା ଲସି ପିଇବା ପାଇଁ, ଆଉ ବହୁତ ସମୟ ଆସିନି। ଚାଲ ଟିକେ ଲସି ପିଇଦେବା। ଖାନା ପିଇବାରେ ବ୍ୟସ୍ତ, ଆଣୁନୁ। ଚାଲ, ଲସିଟା ପିଇଦେବା, ତାପରେ ଲସିର ଟେଷ୍ଟଟା କଲା ଦେଖିବା। ଭଲ ମସ୍ତ ହେଇଛି। ପିଇଦେବା, ତାପରେ ମୁଁ କଥା ହେଉଛି। ଚାଲ, କେମିତି ଲାଗୁଛି? ଭଲ ଲାଗୁଛି। ଲସି ବି ଅର୍ଡ଼ର ହେଇଗଲା, ସେଇଟା ପିଇଲୁ। ମିକ୍ସଟା ନା ଲସିଟା, ଏଇଟା କେମିତି ଲାଗୁଛି? ହଁ, କ୍ଷୀର କ୍ଷୀର। ଆଉ ଚାଲ, ଆମେ ବି ପିଇଦେବା। ବାଟରେ ଗଲାବେଳକୁ ଦେଖାଗଲା ନା ମକା ଏଇନା। ତାହେଲେ କାହ୍ନା କହିଲା ମକା ଖାଇବା ପାଇଁ, ତ ଏଇନା ରହିଯାଉଛି ଏଠି ମକା ଖାଇବା ପାଇଁ। ଦେଖିବ, ଏଠି ମକା ଚାଲିଛି, ଗରମ ଇଏ ଚାଲିଛି। କେମିତି ଲାଗୁଛି କିରେ? ଟେଷ୍ଟ ମସ୍ତ ଲାଗୁଛି। ଓକେ, ରେଡ଼ି, ଚାଲ ଆମେ ଖାଇବା ମକା। ଦେଖିବା, ଖାଇବା, ଦେଖିବା ଟେଷ୍ଟ କୋଉଭଳିଆ ଲାଗୁଛି। ଭଲ ଲାଗୁଛି, ମସ୍ତ ଲାଗୁଛି। ଚାଲ, ମୁଁ ଖାଇଲା ପରେ ତୁମକୁ ଦେଖାଯାଉଛି। ମାନେ ସବୁ ଖାଇଲା ବେଳେ ଟାଇମ୍ ବହୁତ, ବ୍ଲଗ୍ ବହୁତ ବଡ଼ ହେଇଯିବ।
ଖାଇଯା, ଖାଇଯା।
ଚାଲ ନା ଯିବା। ମକା ତ ଖିଆ ହେଇଗଲା। ନା ବାଟରେ ବାଟରେ ଗଲାବେଳକୁ ବହୁତ ଲେଟ୍ ବି ହେଇଗଲାଣି। କେତେ, 3ଟା ବାଜିଲାଣି। ଚାଲ ନା ଜଲ୍ଦି ଯିବା, ଘରକୁ ଯିବାର ଅଛି, ବହୁତ କାମ ବି ଅଛି। ଚାଲ ଯିବା, ଗଲା ପରେ ମୁଁ ଦେଖାଉଛି। ରାସ୍ତାରେ ଗଲା ଆଉ ଗୋଟେ ବଢ଼ିଆ ଜିନିଷ ପଡ଼ିଲା, ଚାଲ ମୁଁ ଦେଖାଉଛି। କାହ୍ନା ଅଲରେଡ଼ି ପଳେଇଲେଣି ଆଗକୁ ଆଗକୁ। ସେଇଟା ହେଉଛି ଜଙ୍ଗଲର ଗୁମ୍ଫା। ଭାଲୁ ଫାଲୁ ବାଘ ଫାଘ ଆସିଛନ୍ତି, ଆମେ ଖାଇଯିବେ। ଦେଖ କୋଉ ଭଳିଆ ଜଙ୍ଗଲ, ଦେଖ କୋଉ ଭଳିଆ ପୁରା ନଙ୍ଗା ଜଙ୍ଗଲ। ଏଇଠି କାହ୍ନା ଯାଉଛି। ଚାଲ ଯିବା ଉପରକୁ ଯିବା। ଏଇଠି ଗାଡ଼ି ପାର୍କିଂ କରିଦେଲୁ। ଉପରକୁ ଯିବା। ମୋତେ ମାନେ ଡର ଲାଗୁଛି ଏଇଥିପାଇଁ, ଯଦି କିଛି ବାହାରିବ ଭାଲୁ ଫାଲୁ କିମ୍ବା ବାଘ ଫାଘ ଯଦି ବାହାରିବ, ଯଦି ଆତଙ୍କବାଦୀ ବାହାରିବେ, ଆମକୁ ତ ରଖିଦେବେ ତାହେଲେ ଆତଙ୍କବାଦୀ ବାହାରିଲେ। ଆଉ ଏତିକି ପାହାଡ଼ ଚଢ଼ିବା ପାଇଁ ବହୁତ, ମାନେ ପାହାଡ଼ ଚଢ଼ିବା ପାଇଁ ବହୁତ କଷ୍ଟ। ସେଇଟା ତ ପାହାଡ଼ଟା କଷ୍ଟ ସହଜ ହେଉଥିଲା, ଏଇଟା ଚଢ଼ିବା ପାଇଁ ଧରି ଧରି ଚଢ଼ିବା ପାଇଁ ପଡ଼ୁଛି। ହଁ, ଏଇଟା ସିଧା ଅଛି। ଦେଖ ଉପରୁ ଦେଖ, ପୁରା କଷ୍ଟ ହେଉଛି ଚଢ଼ିବା ପାଇଁ, ତଥାପି ଚାଲ ଚଢ଼ିବା। ଏଇଟା କ'ଣଟା ବେ? ଏତେ ଉପରକୁ ଯିବା? ହଁ, ମୁଁ ଯାଇପାରିବିନି ଏତେ ଉପରୁ। କିଏ ଯିବ ବେ? Let's go. ଭଗବାନ, ଭଗବାନ। ନା ଥାଉ, ଯିବାନି ଉପରକୁ। ହଁ, ଯିବାନି ଉପରକୁ, ଥାଉ। ଉପରକୁ ସିଆଡ଼େ କ'ଣ ରାସ୍ତା ଅଛି? ଦେଖ, ଏତିକି ତଳକୁ ଆସିଲା ବେଳକୁ ଆମର ଫାଟିଲାଣି। ସେଇଠୁ ଏତିକି ଉପରକୁ ଆସିଲା ବେଳକୁ ଫାଟିଲା। ଥାଉ, ଯିବାନି, ଥାଉ। କୋଳା ଜଙ୍ଗଲ ଦେଖୁଛ ତ? ଜଙ୍ଗଲ ହଜିଗଲେ ରାସ୍ତା ପାଇବନି। ତାହେଲେ ୟୁଟର୍ନ, ପ୍ଲାନିଂ କ୍ୟାନସଲ୍। ରାସ୍ତାରେ ହିଁ ପଡ଼ିଥିଲା, ଆମେ ଟିକେ ବୁଲି ଦେଇ ପଳେଇ ଆସିବୁ। ପ୍ଲାନିଂ କ୍ୟାନସଲ୍। ଏଇନା ମୋତେ ଆହୁରି ଫାଟିଲାଣି ମୋର। ଏଇଠି ଉପରକୁ ଗଡ଼ାଇନି, ତଳକୁ ଗଡ଼ିଲା। ଦେଖ, ଧରିବା ପାଇଁ କିଛି ନାହିଁ, ଫାଟିବ ଏଇନା ମୋର। ଆଉ ଦେଖିବା, ଚାଲ ଯିବା। ଯଦି ଗଳି ପଡ଼ିବି, ଦେଖ ଦେଖ, ସେ ଛୋଟ ଇଏଟା ଧରିକି ବଞ୍ଚିଗଲି। ସେଇଟା ଗଳି ପଡ଼ିଲା, ଦେଖ, ସେଟା ଧରିକି ବଞ୍ଚିଗଲି ମୁଁ। ଉପୁଡ଼ି ବି ଗଲା, ଦେଖ। ଏଇନା ଗଳିଥାନ୍ତି ମୁଁ। ଗଛ ଉପୁଡ଼ି ଗଲା, ଦେଖ, ଗଛ ଉପୁଡ଼ିଗଲା। ନିଜେ ବଞ୍ଚିବା ପାଇଁ ଗଛଟା ଉପୁଡ଼େଇ ଦେଲି।
ଓକେ, ଚାଲ ଚାଲ। ଦେଖ କେମିତି ଠିଆ ହେଇଛି, ଦେଖୁଛ ତ? ଏଇଟା ମାନେ ଏଇ ଗଛର ସାହାରା ନେଇକି ଠିଆ ହେଉଛି। ଓ ଭଗବାନ! ହୋ ହୋ, ମୁଁ ଆସିଗଲି। କାହ୍ନା ଏବେ ଯାଇ ସେଇଠି ଅଛି। ସେଇଠୁ ପୁରା ଦୌଡ଼ି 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 ସେ ତଳକୁ। ହାଲିଆ ଲାଗିଲା। ଚାଲ ଆଜି ଆଉ କୋଉଠି ରହିବାନି, ବହୁତ ହାଲିଆ ହେଇଗଲି। ଚାଲ। କଣ ହେଲା ଦେଖି, ହାତ କଣ ହେଲା? ଦେଖି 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 ଦେଖି, ହାତ କଣ ହେଲା? ଆଉ
ଆଉ ଚଢ଼ିବିନି ପାହାଡ଼।
ଆଉ ଚଢ଼ିବୁନି? ଆସି ତଳେ ସେଇ ଗଛକୁ ଧରିଲା, ଏଇ ଗୋଟେ ଡାଳ ପତ୍ରଟା ଧରିଲା।
କଣ୍ଟା ତ ଦେଖିଥିଲି, ନହେଲେ ଯାଇଥିଲା ମୁଁ।
ତଳେ ପଡ଼ିଲା। ଓକେ, ଚାଲ ଯିବା, ଚାଲ।
Shawty bad with the Skechers on. Wanna hold your hand, make my girl. Light up, light up, Skechers. Light up, light up, my fire. Shawty bad with the Skechers on. Wanna hold your hand, make my girl. Light up, light up, Skechers. Light up, light up, my fire. I like your Skechers. You like my
Yeah. Everybody knows that I'm breaking down. Everybody knows I ain't faking now. Everybody knows my heart's vacant now. Yeah, she hates me now. I made mistakes, but now I don't ever wanna be alone. I don't really ever feel at home. On my own, in the zone. That's the only way I know. Feeling low.
ତ ଏଠି ଆମର ଭାତ ଭଜାକୁ ଡାଲି ଆସିସାରିଛି। ଏଠି କାହ୍ନାର ବି ଭାତ ଭଜାକୁ ଡାଲି, ସେ ଅଧା ଖାଇସାରିଲାଣି। ଆକ୍ଚୁଆଲି ଅଧା ଖାଇବା ରିଜନ୍ ହେଉଛି, ମୁଁ ଭିଡ଼ିଓ ତିନି ଥର ଷ୍ଟାର୍ଟ କଲି, ତିନି ଥର ଯାକ ମୋର ଭିଡ଼ିଓଟା ପୁରା ଲସ୍ ହେଲା। ଥରେ ଷ୍ଟାର୍ଟ କଲି, ସ୍ଲୋ ମୋସନ୍ କରିଦେଲି, ଲସ୍, ଅଧା ଖାଇ ଦେଇଛି। ପୁଣି ଷ୍ଟାର୍ଟ କଲି, କ'ଣ କରିଥିଲି ନା 1x ଜୁମ୍ରେ କରିଦେଇଛି, ଅଧା ମୁହଁ ଦେଖାହେଲାନି। ପୁଣି ଷ୍ଟାର୍ଟ କଲି 0.5ରେ, କ'ଣ ହେଲା ନା ମୋ ମୁହଁରେ ଫ୍ଲାସ୍ ପଡ଼ିଲାନି, ଅନ୍ଧାର ଦେଖାହେଲା। ଏଇନା ଲାଷ୍ଟ, ଏଇଟା ଫାଇନାଲ୍ ଫାଇନାଲ୍ ସୁଟ୍। ଦେଖିବା ତମେ ଦେଖୁଛ ନା ନାହିଁ, ତାପରେ ମୁଁ କରୁଛି ନା ନାହିଁ। ଯଦି ଏଇଟା କରୁଛ, ଦେଖିବା କ'ଣ ହେଉଛି। ଆଉ ଇଏ ବି ଖାଇବାରେ ଏଠି ବ୍ୟସ୍ତ ଗଣେଶ, କାହ୍ନା ବି ଏଠି ଖାଇବାରେ ବ୍ୟସ୍ତ, ମୁଁ ବ୍ଲଗ୍ କରିବାରେ ବ୍ୟସ୍ତ। ମୁଁ ମୁଣ୍ଡ ଟେନସନ୍ ହେଇଯାଇଛି। ସେ ତ ମୋର ସରିନି ଦେଖ। ହଁ, ଏଇଟା ମୁଁ ଡରି ଯାଇଥିଲି ହେଉଛି ନା ନାହିଁ, କିନ୍ତୁ ଏଇଟା ଆଜି ହେଉଛି ହେଉଛି। ତମର ଖାଇବା ସରିଲା, ତମେ ଦେଖେଇଲି ତମର ଖାଇବା ସରିଲା। ଆଉ ଆସିକି ମୁଁ ଏଡ଼ିଟ୍ କରୁଥିଲି। ଏଡ଼ିଟ୍ କରିକି ରାତି 11ଟା ବାଜିଗଲା। ଆଉ ସମସ୍ତେ ଏଠି ଶୋଇ ବି ସାରିଲେଣି। ଦେଖିଦିଅ, ରେଡ଼ି କାହ୍ନା ଶୋଇଛି, ସେଠି ମୋ ଭାଇ ଶୋଇଛି, ସେଠି ବାପା ମା ବି ଶୋଇ ସାରିଲେଣି। ଆଉ ମୋ ଏଡ଼ିଟ୍ ସରିଲା ବେଳକୁ 11ଟା ବାଜିଗଲା। ଏଇ କ୍ଲିପ୍ଟା ପୁଣି ଆଡ଼୍ କରିବି, ସେଥିରେ ପୁଣି ଏକ୍ସପୋର୍ଟ ମାରିବି। ସେଥିରେ ଏଇ କ୍ଲିପ୍ଟା, ଏଇ ଭିଡ଼ିଓଟା ବି ବନେଇ ନଥିଲି, ଏଡ଼ିଟ୍ କରିନଥିଲି ବୋଲି ଏଇ କ୍ଲିପ୍ଟା ବନେଇଥିଲି। ଏଇଟା ଲାଷ୍ଟକୁ ବନେଇଲି। ଏଇଟା ପୁଣି କ୍ଲିପ୍ଟା ପୁରେଇବି, ଏଡ଼ିଟ୍ କରିବି, ତାପରେ ଯାଇ ଶୋଇବି। ସକାଳେ ପୁଣି ପୋଷ୍ଟ କରିବି। ବହୁତ କାମ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରନ୍ତୁ। ଯିଏ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Love you all.